କେତେ ପ୍ରକାର କଥା କହୁଛନ୍ତି ସୁମିତ। ଗଣମାଧ୍ୟମରେ କହୁଛନ୍ତି ମାନ୍ୟବର କୋର୍ଟ ପାଖରେ ସବୁ ବିଚାରାଧୀନ ରହିଛି। ସେପଟେ କୋର୍ଟରେ ଘରଭଡ଼ା ନେଇ ତପସ୍ୱିନୀଙ୍କୁ ରଖିବା ପାଇଁ ଆବେଦନ ମଧ୍ୟ କରିଥିଲେ। ପୁଣି ଏପଟେ କୁଆଡ଼େ ମଧ୍ୟସ୍ଥତା କେନ୍ଦ୍ରରେ ରଖିବାକୁ ଏବେ ମନା କରିଦେଇଛନ୍ତି ତପସ୍ୱିନୀଙ୍କୁ। ତେବେ ସୁମିତଙ୍କ ବାପା କହିଥିବା ହନୁମାନ ଚାଳିଶିଆ ପଢ଼ି ଏମିତି କଥା ବଦଳାଉଛନ୍ତି କି ସୁମିତ, ନା ପୁଣି ସେହି ମନ୍ତ୍ରୀଙ୍କ ଭାଣିଜୀଙ୍କୁ ବିବାହ ଲୋଭରେ ରହିଛନ୍ତି ସୁମିତ? ତେବେ ସତରେ ଅଲଗା ହେବାକୁ ଥିଲା ଯଦି ଏତେଥର ମଧ୍ୟସ୍ଥତା କେନ୍ଦ୍ରକୁ ଦୌଡ଼ିବା କ'ଣ ଆବଶ୍ୟକ ଥିଲା? ସତ ଯେମିତି ଚେଷ୍ଟା କରୁଥିଲେ ସୁମିତ ଯେ ସମାଧାନ ହେଇଯାଉ। କ'ଣ ଆବଶ୍ୟକ କୋର୍ଟଙ୍କ ପାଖରେ ଆବେଦନ କରିବା ଯେ ମୁଁ ଘର ଭଡ଼ା ନେଇ ତପସ୍ୱିନୀଙ୍କୁ ରଖିବି? ଏକଥା ଆମେ କହୁନୁ, ଏଭଳି କିଛି ତପସ୍ୱିନୀଙ୍କ ଓକିଲ କହିଛନ୍ତି।
ୟାକୁ ତପସ୍ୱିନୀକୁ ନେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ତପସ୍ୱିନୀ ସୁମିତଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ଡକ୍ଟର ସୁମିତ ନିଜେ ହାଇକୋର୍ଟରେ ପିଟିସନ୍ ଫାଇଲ୍ କରିଥିଲେ ଯେ ଯେହେତୁ ମୁଁ ବାଲିସିରାରେ କାମ କରୁଛି, ମୁଁ ସେଇଠି ଗୋଟେ ଘର ନେଇକରି ତପସ୍ୱିନୀକୁ ରଖିବି ବୋଲି କହିଥିଲେ। ସେଇ ଘର ବିଷୟ ନେଇକରି ଆସନ୍ତାକାଲି ଓଡ଼ିଶା ହାଇକୋର୍ଟରେ ଶୁଣାଣି ହେବ। ଯଦି ଯେଉଁ ସ୍ୱାମୀ କହୁଛି ମୁଁ ରଖିବିନି, ସେ ପୁଣି କେମିତି ହାଇକୋର୍ଟରେ ପିଟିସନ୍ ଫାଇଲ୍ କରିଛି ଯେ ମୋ ସ୍ତ୍ରୀକି ନେଇକରି ରଖିବି?
ତେବେ ବଦଳୁଛି ମନ। ସେପଟେ ତପସ୍ୱିନୀଙ୍କ ଆଖିରୁ ଝରୁଛି ଲୁହ। ସେ ମଧ୍ୟସ୍ଥତା କେନ୍ଦ୍ର ହେଉ ବା କୋର୍ଟ, ସବୁଠି ତପସ୍ୱିନୀଙ୍କ ଗୋଟିଏ ଭିକ୍ଷା, ସ୍ୱାମୀଙ୍କୁ ପାଇବି, ମୋ ସ୍ୱାମୀଙ୍କୁ ମୋତେ ଦିଅ। କିନ୍ତୁ ସୁମିତ ମଧ୍ୟସ୍ଥତା କେନ୍ଦ୍ରରେ ମନା କରିଦେଇଛନ୍ତି। ଶ୍ୱଶୁର ପୁଅକୁ ଏମିତି କ'ଣ ବୁଝାଉଛନ୍ତି ଯେ ପୁଅ ତପସ୍ୱିନୀକୁ ଗ୍ରହଣ କରିବାକୁ ରାଜି ହୋଇପାରୁନାହାନ୍ତି? ଗଣମାଧ୍ୟମ ଆଗରେ ଖାଲି ଜୁହାର ହେବା ଓ ଆଶୀର୍ବାଦ ଦେବା ସାର ହୋଇଛି ନା ଶ୍ୱଶୁରଙ୍କ ଏହି ଆଶୀର୍ବାଦ କେବଳ ଦେଖିବାକୁ ସୁନ୍ଦର ଥିଲା, ନା ଏ ସମ୍ପର୍କ କେବେ ଯୋଡ଼ି ବି ହୋଇପାରିବ? ସୁମିତଙ୍କ ବାପା କହିଛନ୍ତି, ପୁଅ ବଡ଼ ହୋଇଯାଇଛି, ସେ ତା ନିଜ ନିଷ୍ପତ୍ତି ନିଜେ ନେଇପାରିବ। ଆଉ ଯେତେବେଳେ ସୁମିତ ଏମିତି ନିଷ୍ପତ୍ତି ନେଉଛନ୍ତି ଯେ ସେ ତପସ୍ୱିନୀକୁ ଗ୍ରହଣ କରିବେନି କହୁଛନ୍ତି, କ'ଣ ବାପା ସେଥିରେ ବି ରାଜି? ଏ କେମିତି? ବାପା ହୋଇ ପୁଅ ବୋହୂକୁ ବୁଝାଇବା କଥା। ପୁଅ ମନା କଲେ କ'ଣ ବାପା ଆଉ ବୁଝାଇବେ ନାହିଁ? ନା ପୁଅର ଏହି ନିଷ୍ପତ୍ତିରେ ବି ବାପା ରାଜି? ସେ ବାପା ତ ଜାଣିଛି ନା ତପସ୍ୱିନୀ କିଭଳି ସୁମିତଙ୍କ ପାଇଁ ଗର୍ଭ ନଷ୍ଟ କରିଥିଲା, ଆଉ ପୁଅ ତାକୁ କୋର୍ଟ ମ୍ୟାରେଜ ବି କରିଥିଲା। ଏକଥା ଯଦି ସୁମିତଙ୍କ ବାପା ବିଚାର କରିପାରୁଥିବେ, ପୁଅ ଅନିଚ୍ଛା ସତ୍ତ୍ୱେ ବୁଝାଇ ପାରିବା କଥା କି ନୁହେଁ?
ପୁଅ ମୁଁ ସେଥିରେ ଅସ୍ୱୀକାର କରିନି। ଆଉ ପୁଅ ଯେହେତୁ now he is major and adult, he can take his own independent decision. ମୋର ସେଥିରେ କୌଣସି ହସ୍ତକ୍ଷେପ ରହିବନି।
ତେବେ ଏସବୁ ଭିତରେ ତପସ୍ୱିନୀଙ୍କ ସଂଘର୍ଷ ଏବେ ବି ଜାରି ରହିଛି। ତେବେ ଏଠି ସୁମିତଙ୍କୁ ପ୍ରଶ୍ନ, ଅଲଗା ହେବାକୁ ଯଦି ଥିଲା ଘରଭଡ଼ା ଓ ମଧ୍ୟସ୍ଥତା କେନ୍ଦ୍ରକୁ ଦୌଡ଼ିବା କ'ଣ ଆବଶ୍ୟକ ଥିଲା, ଯାହାକି ତପସ୍ୱିନୀଙ୍କ ଓକିଲ ବି କହିଛନ୍ତି। Bureau report, Odisha Bhaskar.